ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ବଣ୍ଟି। SS motivate କ୍ଲାସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ସିଏମ କିଷାନ ଯୋଜନା ବିଷୟ। ତ ଆପଣମାନେ ସିଏମ କିଷାନ ଯୋଜନା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି ହେଲେ ତାହେଲେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବେ। ଆମ ସିଏମ କିଷାନ ଯୋଜନାର ନ୍ୟୁ ଅପଡ଼େଟ୍ଟା କ'ଣ ଆସିଛି ଦେଖନ୍ତୁ। ସିଏମ କିଷାନ ଯୋଜନା ଟଙ୍କାରେ ନ୍ୟୁ ଅପଡ଼େଟ୍ ଆସିବାର କାରଣ ଏଇଆ ଯେ ଦୁଇଟା ଗୋଟେ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣଙ୍କର ଆଧାର KYC update ହେଇନାହିଁ ଏବଂ ସିଏମ କିଷାନ ଯୋଜନା ଟଙ୍କାର eKYC update ହେଇନାହିଁ। ତ ଆପଣମାନେ କେମିତି କି eKYC update କରିବେ ଦେଖନ୍ତୁ। ତ ଆପଣମାନେ କ'ଣ କରିବେ? ସିଏମ କିଷାନ ଯୋଜନା ଯେଉଁଟାକି କ୍ରୋମ୍ ଆସିଛି, ତ ଆପଣ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଯିବେ। ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର ଯାଇସାରିଲା ପରେ ଆପଣ ସିଏମ କିଷାନ ଯୋଜନା ସର୍ଚ୍ଚ କରିବାକୁ ହେବ। ସର୍ଚ୍ଚ କରିସାରିଲା ପରେ ଆପଣମାନେ ଟିକେ ତଳକୁ ଯିବେ। ତଳକୁ ଯାଇସାରିଲା ପରେ ଦେଖିବେ ଆପଣଙ୍କର କ'ଣ ଯେଉଁଟାକି ଆମର ଆସିଛି ସିଏମ କିଷାନ ଯୋଜନାର ନ୍ୟୁ ଅପଡ଼େଟ୍ ହେଉଛି KYC update. ଯଦି ଆପଣଙ୍କ ସିଏମ କିଷାନ ଯୋଜନା ଟଙ୍କା KYC update ହେଇନାହିଁ, ତ ତାହେଲେ ଆପଣଙ୍କୁ କ'ଣ ସିଏମ କିଷାନ ଯୋଜନା ଟଙ୍କା ମିଳିବ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁଟାକି ସିଏମ କିଷାନ ଯୋଜନା କରିବାକୁ ହେବେ ଆପଣମାନେ କ'ଣ କରିବେ? eKYC status ଯାଞ୍ଚ କରନ୍ତୁ ଅଛି ଅପସନ୍, ସେଇଟା କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏପରି ଏକ ଇଣ୍ଟରଫେସ୍ ଆସିବ, ଯେଉଁଟାକି ଆପ୍ଲିକେସନ୍ ଆଧାର ନମ୍ବର ଏବଂ ଯେଉଁଟାକି ଆପଣଙ୍କ କ୍ୟାପଚା ମାଗିବ। ଦେଖନ୍ତୁ, ଯେଉଁଟାକି ଆପ୍ଲିକେସନ୍ ଆଧାର ନମ୍ବର ଦେବେ ଏବଂ ନିଜ କ୍ୟାପଚା ଦେଇ ସାରିଲା ପରେ CDBQ ଏହିପରି ଅପସନ୍ ଆସିବ। ତାପରେ ଦେଇ ସାରିଲା ପରେ ଆପଣ କ'ଣ କରିବେ? ଟିକେ ଉପରକୁ ଯିବେ। ଉପରକୁ ଯାଇସାରିଲେ ଯେଉଁଟାକି ଆମର ଭେରିଫିକେସନ୍ କରିବାକୁ ହେବ। ଭେରିଫିକେସନ୍ କରିସାରିଲେ ଯେଉଁଟାକି ଆମର ହେଇଯିବ ନିଜର କ'ଣ ନିଜର। ତାପରେ କ'ଣ ଦେବେ? ଏଇଟା ଯଦି KYC update ଏହିପରି ଭାବରେ ଆପଣମାନେ କ'ଣ କରିବେ? ଗେଟ୍ OTP ଉପରେ କ୍ଲିକ୍ କରିବେ। ଗେଟ୍ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଯେଉଁ ଆଧାର ନମ୍ବର ଲିଙ୍କ୍ ହେଇଥିବ ମୋବାଇଲ୍ ନମ୍ବର, ସେଇଠାରୁ ଗୋଟେ OTP ଯିବ। OTP ଦେଇସାରିଲା ପରେ ଆପଣ କ'ଣ କରିବେ? ନିଜର ଆୟ ଦେବେ ନିଜ କ'ଣ। ତାପରେ ଆପଣମାନେ କ'ଣ କରିବେ? ଫିଙ୍ଗର ପ୍ରିଣ୍ଟ ଦେବେ। ତ ଫିଙ୍ଗର ପ୍ରିଣ୍ଟ ଦେଇ ସାରିଲା ପରେ ଆପଣ କ'ଣ ହେଇଯିବ? ଯେଉଁଟାକି ଆମର ସିଏମ କିଷାନ ଯୋଜନାର eKYCଟା କମ୍ପ୍ଲିଟ୍ ହେଇଯିବ, KYC complete. ଏହିପରି ଭାବରେ ଆପଣମାନେ ନିଜ ମୋବାଇଲ ସାହାଯ୍ୟ କରିପାରିବେ। ଏବଂ ସିଏମ କିଷାନ ଯୋଜନା ଟଙ୍କା ଯେଉଁଟାକି ଆସିବାକୁ ଯାଉଛି ମାର୍ଚ୍ଚ 25ରେ, ଏହି ଲୋକମାନଙ୍କୁ ଯେଉଁମାନଙ୍କର ସମସ୍ତ ତଥ୍ୟ ଠିକ୍ ଠାକ୍ ଭାବରେ ଥିବ, ତାହେଲେ ସେମାନଙ୍କୁ କ'ଣ ହେବ? ସେମାନଙ୍କୁ ମିଳିବ 4000 ଟଙ୍କା। ଯେଉଁଟାକି ସିଏମ କିଷାନ ଯୋଜନାର ନ୍ୟୁ ଅପଡ଼େଟ୍ଟା ଏଇଆ ହିଁ ଆସିଛି, ଯେଉଁଟାକି ସିଏମ କିଷାନ ଯୋଜନାର ନ୍ୟୁ ଅପଡ଼େଟ୍ ଏଇଆ ହିଁ ହେବ। ଏବଂ ଯେଉଁମାନେ